Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବହୁତ ଦିନ ହେଇଗଲାଣି ମୁଁ ଲଙ୍ଗ୍ ଭିଡ଼ିଓ କିଛି ବି ଅପଲୋଡ଼ କରିନି। ତ ଚାଲନ୍ତୁ, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର। ରବିବାରରେ ମୁଁ ରୋଷେଇ ତ ସେମିତି କିଛି କରିନି। ଟାଇମ୍ ହେଇଗଲାଣି 11ଟା। ବାସ୍ ଭଜା ଆଉ କଲରା ଚିପ୍ସ ମୁଁ ଛାଣି ଦେଇଛି, ଆଉ କିଛି ବି କରିନି। ଆଉ ଟାଇମ୍ ଯେହେତୁ 11ଟା ହେଇଗଲାଣି, ତ ଆଉ କିଛି ବି ମାନେ ଇଏ ହେବନି। ତ ରଖିକି ଯାଉଛି ଗଧେଇକି ଖୋଇଦେବି। ତା ଭିତରେ ମୁଁ ଯାଉଛି ମସଲା ବି ବାଟିବି। ମସଲା କ'ଣ ପାଇଁ ବାଟିବି? ଏସ୍ପି ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ମୁଁ ତାଙ୍କୁ କହିଥିଲି ସେଟ୍ ଟିକେ ଆଣିବା ପାଇଁ। ମୋର ମଟନ୍ ସେଟ୍ ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ସେ ମଟନ୍ ସେଟ୍ ଆଣିବା ପାଇଁ ଯାଇଛନ୍ତି। ସେଟ୍ ମାନେ କେବଳ ପୁଟାଟା ହିଁ ସେ ଆଣିବେ, ଆଉ ମଟନ୍ 1 କେଜି ସେ ଆଣିବା ପାଇଁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାକେ ବି ସେ ଆସିନାହାନ୍ତି। ମୁଁ ତାଙ୍କୁ ଏଇ 10:30, 10ଟା, 10:30ରୁ ୱେଟ୍ କଲିଣି, ଆସିନାହାନ୍ତି। ତ ଭାବିଲି ଯାଉଛି ମସଲା ତିକ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦିଏ। ତାପରେ ରଖିକି ଭାବୁଥିଲି ଯେ ଆଣିଥିଲେ ଭାରି 10ଟା, 10:30 ଟିକେ ଆଣିଥିଲେ ମୋ ପୁଅକୁ 12ଟା ଟିକେ ଗଧେଇକି ହେଲେ ବି ମୁଁ ଖୋଇଥାନ୍ତି ମଟନ୍ ଟିକେ। ସେ ତ ଆଣିନାହାନ୍ତି ଯେହେତୁ, ଆଉ ତ ପୁଣି ହେବନି, ରଖିକି ଖୋଇ ହେବନି। ତ ଯାଉଛି ରଖିକି ଖାଲି ପଖାଳ ହିଁ ଖୋଇଦେବି। ଭାତକୁ ଭଜା କରିଥିଲି, କାଙ୍କଡ଼ ଆଳୁ, କାଙ୍କଡ଼ ପୋଟଳ ଆଉ ଝାଲର ପକେଇକି ଭଜା କରିଥିଲି। ସେ ତ କାଙ୍କଡ଼ ଝାଲର ଖାଏନି, କେବଳ ଆଳୁ ଫୁଲକୋବି ପକେଇଥିଲି ମଧ୍ୟ। ସେ ଫୁଲକୋବି ଆଉ ଆଳୁ କେବଳ ଖାଏ। ତ ଆଳୁ ଫୁଲକୋବି ଦେଇକି ତାକୁ ଚାଲ ଆଗ ପଖାଳ ଦେଇଦେବା। ତାପରେ ଯାଇକି ଏସ୍ପି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ମଟନ୍। ମାନେ ସେ ତ କହିଲେ ମଟନ୍ କେଜିଟେ ହିଁ ଆଣିବେ, ଆଉ କେବଳ ପୁଟା ହିଁ ମିଳିଲା। ଆଉ ମୁଣ୍ଡିଆ କହୁଥିଲେ ଯେ ମୁଣ୍ଡିଆ ତ ମିଳିଲାନି। ତ ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତାପରେ। ଆଜ୍ଞା, ହଁ। ମୁଁ ତ ରଖିକି ଖୋଉଥିଲି, ଅଧା ଖୋଇଥିଲି, ତ ଏସ୍ପି ଆସିଲେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। କିନ୍ତୁ ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମୁଁ ଯେମିତି ଛୁଆକୁ ଖୋଇସାରିଲି, ସେମିତି ସାଙ୍ଗେ ସାଙ୍ଗେ ଆସିକି ମଟନ୍ଟା ଭାବିଲି ବସେଇ ଦିଏ। ମଟନ୍ଟା ବସେଇ ଦେଇକି ସେଟ୍ ସିଆଡ଼େ ଯିବା, ଯାହା ବି ତା'ର କାମ ଅଛି କରିବା ପାଇଁ ପରିଷ୍କାର ସେଇଟା କରିବା। ତ ଏସ୍ପି ଏଠି ଆସିଥିଲେ, ତ ମୁଁ ତାକୁ ଡାକିଥିଲି, ମୋତେ ପାଣି ଟିକେ ଅଜାଡ଼ି ଦେବ, ମୁଁ ସେଟ୍ଟା ଧୋଇଦେବି ବୋଲି। ତ ସେ ଆସିକି ମୋତେ କହିଲେ ମୁଁ କ'ଣ କରିବି? ତ ମୁଁ କହିଲି କିଛି ବି ନାହିଁ, ସେଟ୍ ମାନେ ସେଟ୍ଟା ସଫା କରିବା ଚାଲ, ଆସିଛ ଯେତେବେଳେ ମୋର ଟିକେ ଭିଡ଼ିଓ କରିଦିଅ ବୋଲି ମୁଁ ତାଙ୍କୁ କହିଲି। ତ ସେଥିପାଇଁ ସେ ମୋର ଭିଡ଼ିଓ ଟିକେ କରିଦେଲେ। ତ ଏଠି ମୁଁ ମଟନ୍ ପାଇଁ ମାନେ ପିଆଜ ପକେଇକି ଟମାଟୋ କାଟୁଥିଲି। ମୁଁ ବାସ୍ ସେସବୁକୁ ଲାଲ ଲାଲ ଟିକେ କରୁଥିଲି। ତ ବୋଉ ଆସିଲେ, ତ ବୋଉ କହିଲେ ମୁଁ କରିବି, ତୁ ଯା ସିଆଡ଼େ କରିବୁ। ତ ସେ ମସଲା ମସଲି ଯାହା ଥିଲା ସେସବୁ କଷିକିନା ସେ ତାଙ୍କର କଲେ, ମଟନ୍ ବସେଇଲେ। ମୁଁ ଖାଲି ଯାହାକେ ବସେଇ ଦେଇକି ମାନେ ଯାହା ଯେମିତି ପିଆଜ ଟମାଟୋ ଯାକେ ମୁଁ ଦେଇଥିଲି, ତେଜପତ୍ରଟେ ଦେଇକିନା ଦେଇଥିଲି। ତାପରେ ସେ ମସଲା କଷିକିନା ସେ କଲେ। ତ ଚାଲନ୍ତୁ ଯିବା ଏବେ ସେଟ୍ ପାଖକୁ, ଯାଇକି ଆମେ ସେଟ୍ ସଫା କରିବା। ତ ଆମେ ଏବେ ଆସିଲୁ ସେଟ୍ ସଫା କରିବା ପାଇଁ। ତ ଏସ୍ପିକି ମୁଁ କହିଲି ସେଟ୍ ସଫା କରିବା ପୂର୍ବରୁ ଟିକେ ମୋବାଇଲରେ ମୋତେ ଟିକେ ଭିଡ଼ିଓ କରିଦିଅ, କାହିଁକିନା ସେ ମଧ୍ୟ ପାଣି ଅଜାରିବେ ହେବ, ତ ସେ ମୋତେ କିଛି ସାହାଯ୍ୟ କରିବେ। ତ ସେଥିପାଇଁ ତାକୁ ମୁଁ କହିଲି କି ମୋତେ ଟିକେ ପାଣି ଅଜାରି ଦିଅ ବୋଲି। ତ ସେ ଆଉ ଭିଡ଼ିଓ ବନେଇ ପାରିଲେନି, ତ ବାସ୍ ଏତିକି ହିଁ ଦେଖେଇ ଦେଇଥିଲେ। ମୁଁ ସେପଟୁ ସେଟ୍ ସଫା କରିକି ଆସିଲା ପରେ, ମୁଁ ଏକା ନାହିଁ, ଏସ୍ପି ମଧ୍ୟ ଟିକେ ସାହାଯ୍ୟ କରିଛନ୍ତି। ଦୁଇ ଜଣ ଯାକ ଆମେ ସେଟ୍ ସଫା କରିକି ସେପଟୁ ଆସିଲା ପରେ ଏପଟେ ବୋଉ ଆମର ମଟନ୍ ପୁରା ରେଡ଼ି କରିଦେଇଛନ୍ତି। ଆଉ ଏଠି ଶାଶୁ ବୋଉ ସେ ଲାଗି ପଡ଼ିକି କାଟୁଛନ୍ତି। ଯେହେତୁ ମୁଁ କରିଦେଇଥିଲି ନା ସଫା, ସେ କାଟିଦେଲେ। ତ ଏବେ ମୁଁ ଶୋଇକି ଉଠିଲି, ତ ମାନେ ବହୁତ ଟାଇମ୍ ହେଇଗଲା, 5ଟା ପାଖାପାଖି ହେଇଗଲାଣି, 5ଟା 5:30 ପାଖାପାଖି ହେଇଗଲାଣି। ମୁଁ ଏବେ ସାଙ୍ଗେ ସାଙ୍ଗେ ଶୋଇକି ମୁହଁ ଧୋଇକି ଉଠିଲି। ଆଉ ଏଠି ଏସ୍ପି ଶୋଇଛନ୍ତି, ସେ ଉଠି ହିଁ ନାହାନ୍ତି। ତ ଚାଲନ୍ତୁ ଦେଖିବା ମୁଁ ଶୋଇକି ଉଠିଲା ଭିତରେ ବୋଉ କ'ଣ କ'ଣ କରିସାରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଥିଲି କେବଳ ମଟନ୍। ତ ଦେଖନ୍ତୁ, ମଟନ୍ ତ ବେଳାକୁ ଆମେ ଖାଇ ଖୁଆକି ଆଉ ଏତିକି ହିଁ ବଳିଛି। ଆଉ ଆମେ ଶୋଇବା ଭିତରେ ବୋଉ ଯାଇକି ମାଛ କେଉଁଠୁ ନେଇକି ଆସିକିନା ମାଛ ପୁରା ଭାଜିକି ରଖିଦେଇଛନ୍ତି ଉପରଓଳି ପାଇଁ। କିନ୍ତୁ ଉପରଓଳି ଆମେ ମାଛ ଖାଇବୁନି, ଯେହେତୁ ମଟନ୍ ଅଛି, ମାନେ ମାଛ ତ ଆଜି ଖାଇ ହେବନି, ତ ରଖିଦେବା ତାକୁ ପୁଣି ଆଉ ଥରେ ଗରମ କରିକି ବୁଧବାର ଆଡ଼େ ଦେଖିବା। ଯେହେତୁ ସୋମବାର ମଙ୍ଗଳବାର 2 ଦିନ ଆମେ ଖାଉନି। ତ ବାସ୍ ବୋଉ ଏତିକି ମାଛ ଆଣିକି କରିଦେଇଛନ୍ତି। ଆଉ ଏଠି ରକିର ଖାଇବା ମୁଁ ରଖିଛି, ଏବେ ତାକୁ ଖୋଇବି ବୋଲି। ଯେହେତୁ ତା'ର ପାଣି ଗରମ କରିକି ଆଜି କ୍ଷୀର ସରିଯାଇଛି ନା, ତ ସେଥିପାଇଁ ଅମୁଲ ଦେଇକି ତାକୁ ମୁଁ ବିସ୍କୁଟ୍ ଏବେ ଖୋଇଦେବି। ତ ବାସ୍ ଏତିକି ପାଣି ତା'ର ହେଇଯିବ।
ତ ସେ ବିସ୍କୁଟ୍ ହିଁ ଖାଇବ, ଯେହେତୁ 5ଟା ଟାଇମ୍ ହେଇଛି। ଆଉ ଏଠି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ମଟନ୍ ସେଟ୍ ମଧ୍ୟ ବୋଉ କରିଥିଲେ। ଆମେ ଖାଇକି ଉଠିଲା ପରେ ସେ କଲେ, ଆମେ ଶୋଇନଥିଲୁ, ସେ ସେଟ୍ କରିସାରିଥିଲେ ନା। ତ ବାସ୍ ଏତିକି ସେଟ୍ ହିଁ ଅଛି, ସେଟ୍ କେହି ଖାଇନାହାନ୍ତି, ରାତି ପାଇଁ ସେଟ୍ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇଦେଲି କି ଏବେ ରଖିକି ଖାନା ଖୁଆଇବେ। ଆଉ ତ କିଛି ନାହିଁ, ବାସ୍ ମୁଁ ଟିକେ ପୂର୍ବରୁ ଉଠିଲି, ଉଠିକି ଝାଡ଼ୁ କରିଦେଇକି ରଖିର ଖାନା ଆଣିବା ପାଇଁ ଯାଇଥିଲି ରୁମ୍କୁ। ତ ମୁଁ ଭାବିଲି ଭିଡ଼ିଓ ବନେଇଦିଏ, ଯେହେତୁ ବେଳାର ଖାଇବା ପରେ ଆଉ ମୁଁ ଭିଡ଼ିଓ ବନେଇନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ବେଳ ବୁଡ଼ି ଆସିଲାଣି, ଯାଉଛି ଚଟାପଟ ରଖିକି ଖୁଆଇଦେବି ବିସ୍କୁଟ୍, ତାପରେ ଧୂପ ଦେବି। ଧୂପ ଦେଇ ସାରିଲା ପରେ ଚାହା କରିବୁ, ଚାହା ପିଇକି ଆଉ ରାତି ଚିନ୍ତା ତ ଆଜି କିଛି ବି ନାହିଁ, ଯେହେତୁ ମଟନ୍ ଅଛି, ମାଛ ଅଛି, ତ ଆଉ କିଛି ରୋଷେଇ ବି ଆଜି ଉପରଓଳି ହେବନି। ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।